ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପ୍ରାୟ ବହୁତ ଦିନ ପରେ ଆମ ଘରେ ହେବ ଚିକେନ୍ ବିରିୟାନୀ। କ'ଣ ତ ଚିକେନ୍ ବିରିୟାନୀ ଆଜି ହେବ।
ଚିକେନ ବିରିୟାନୀ।
ତ ସେଥିପାଇଁ ବର୍ତ୍ତମାନ ମାନେ ଚାଉଳ ଏକା ବର୍ତ୍ତମାନ ମାନେ କାଢ଼ା ହେଉଛି, ସିଝା ହେବ ବୋଲି ଏତିକି ରଖିଦିଆହେବ। ଆମ ମାନେ ଘର ଏତିକି ଲୋକ ଏତିକି ହେଲେ ହେଇଯିବ। 800 ଗ୍ରାମ ମାନେ କିଲୋ ଆଣିଥିଲେ ଏତିକି ରଖିଦେବା। 800 ଗ୍ରାମ ବର୍ତ୍ତମାନ ସିଝେଇବା ହେବ। ଆଉ ଏଠି ଅଣ୍ଡା ସିଝେଇବା ପାଇଁ ବର୍ତ୍ତମାନ ଦେଇ ଦିଆହେଇଛି। ଅଣ୍ଡା ବର୍ତ୍ତମାନ ସିଝୁଛି। ଆଉ ବିଜୁ ବର୍ତ୍ତମାନ ଚିକେନ୍ ନେଇକି ମାନେ ଚାଲି ଆଇଲା।
ତାହେଲେ ନେଇ ଚାଲ, ସେଠି ଧୋଇଦେମି ଡାଇରେକ୍ଟ।
ତ ଦୁଇଟା କିସ ବି?
ଦୁଇଟା ଚିକେନ୍।
ଦୁଇଟା ଚିକେନ୍। ଏଟା ତ ଚିକେନଟା, ଏଇଟା ଦହି। ତ ବର୍ତ୍ତମାନ ସାଲାଡ଼ ବି ହେବ, ଏଇ ଦହି।
ଚାଲ, ନେଇ ଚାଲ, ଧୋଇଦେମି।
ବାସ୍ ବାସ୍।
ବ୍ୟାଗ୍ ନେଇ ପଳେଇ ଆସ, ଧୋଇଦେବା।
ଓକେ, ଆମର ମହାରାଣୀ ବର୍ତ୍ତମାନ ଅର୍ଡ଼ର କଲେ କି ବ୍ୟାଗ୍ ସହ ନେଇକି ଆସ, ଧୋଇଦେବା। ନିଅ।
ଆସିବ, ଧୋଇଦେବା।
ଚାଲ ଯାଉ। ଏଇଟା କହିମି, ଆମର ଏ ରେସିପି ଯାଉ ସବୁ ଜାଣେ ହେଲା। ଗୋଟେ ନା ଝିଅ ଥାଏ, ମୁଁ ରୋଷେଇ ଜାଣିନି, ଇଏ ଜାଣିନି, ୟାକୁ ଆମର ସେଇଟା କହିତେ ହେବନି। ତ ରୋଷେଇ ଫୋଷେଇ ବିରିୟାନୀ ବେଶୀ ସେ ଶଳା ସେପଟେ କିସ କରୁଛି?
ମୋ ଭାଇ ସେପଟେ।
କୁନ୍ଦୁରି ଖାଉଛି ନା?
କୁନ୍ଦୁରି ଖାଉଛି। ତ ଆମର ଶଳା ମହାଶୟ ବର୍ତ୍ତମାନ କୁନ୍ଦୁରି ଖାଉଛି। ଆଉ ଇଏ ଆସିଲେ ଚାଉଳ ଧୋଇବ, ଚିକେନ୍ ଧୋଇବ, ଏକାବେଳେ ମାନେ ଦୁଇଟା ଜିନିଷ ମାନେ ଧୋଇ ନେଇକି ଯିବ।
ଗୋଟେ ଗୁଳିରେ ଦୁଇଟା ଶିକାର କରିଦେବା।
ଗୋଟେ ଗୁଳିରେ ଦୁଇଟା ଶିକାର। ବାବାରେ, ଏତେ ବୁଦ୍ଧି କାହାର ଥାଏ?
ଆଗ ଖାଲି
ମୋର ଅଛି, ଆଉ କାହାର ନାହିଁ।
ରାଜୁର ବୋଉର ଥାଏ।
ଏଇଟା ରଖ।
ହେଇ କୁନ୍ଦୁରି ଏଇ।
ଏଠି ମାନେ ଚାଉଳ ଆଉ ହେଲା ଚିକେନକୁ ମାନେ ଧୋଇବାକୁ ଆସିଛନ୍ତି।
ସେ ବଡ଼ କିସ ଭାଇ? ହେଇ ନେ, ହେଇ ହେଇ କୁନ୍ଦୁରି, କୁନ୍ଦୁରି ନେ, କୁନ୍ଦୁରି ନେ ତ।
ପରମ୍ପରା ଅନୁସାରେ ତିନି ଥର ଧୁଆଯାଏ।
ହେଲା।
ହଁ, ତିନି ଥର ସବୁ ଚାଉଳ, ଭାତ ଖିଆ ଚାଉଳ ବି ଏଇଟା।
ଓକେ।
ହେଇ ନେ, ଆଲୋ ଖାଇଗଲୁ।
ପଳେଇ ଆସିଛି।
ତ ବର୍ତ୍ତମାନ ଚିକେନକୁ ବର୍ତ୍ତମାନ ଧୁଆ ହେବ। ବଡ଼ ବଡ଼ ପିସ୍ ଅଛି ନା? ହଁ, ଠିକ୍ ଅଛି। ବିରିୟାନୀ ପାଇଁ ବଡ଼ ବଡ଼ ପିସ୍ ଅଛି।
କୁନ୍ଦୁରି ଗୁଡ଼ା ଖାଲି ପୋକ।
ମା ହେରିକା ବର୍ତ୍ତମାନ ମାନେ ବିଲ କାମ ପାଇଁ ମାନେ ଯାଇଛନ୍ତି। ମା, ବାପା, କାକୁ। ତ ସେମାନେ ଆସିଲେ ବିରିୟାନୀ ରେଡ଼ି ହେଇଯିବ, ରେଡ଼ି କରାହେଇଥିବ। ଏତେବେଳେ ଟାଇମ୍ ହେଲାଣି ଗୋଟେ, କାରଣ ଇଏ ବି ଆସିବା ପାଇଁ ଲେଟ୍ ହେଇଗଲା ୟାର। ତ ଆସିକି ମୋର ଆଣିବା ପାଇଁ ଲେଟ୍ ହେଇଗଲା।
ତମର
ହଉ ହଉ, ସରି ସରି। ତ ଆମର ଆଣିବା ପାଇଁ ଲେଟ୍ ହେଇଗଲା ୟାକୁ।
ହୃତ୍ପିଣ୍ଡ।
ଆଉ ତାପରେ ଚିକେନ୍ ମିଳୁନଥିଲା, ପୁଣି ଚିକେନ୍ ଆଣିତେ ଗଲା।
ହୃତ୍ପିଣ୍ଡ।
ତ ସେଥିପାଇଁ ଲେଟ୍ ହେଇଯିବ। ବାପା ଆସିକି ଟିକେ ମାନେ ୱେଟ୍ କରତେ ପଡ଼ିବ ଆଉ।
ହୃତ୍ପିଣ୍ଡ ନା ଫୁସଫୁସ?
ହୃତ୍ପିଣ୍ଡଟା।
ହୃତ୍ପିଣ୍ଡ ତ।
କୁନ୍ଦୁରି ପାଚି ବେ, ଗୋଟେ ନେମ୍ବୁ ବେ।
ଆଣ ଆଣ ଆଣ, ସାଲାଡ଼ ଲାଗି ଇଏରେ ଲଗେଇଦେବା।
ଟିକେ ଖାଲି ଏଇଟା ନେବୁ ଟିକେ। ଆ ହେଇ ଦେଖିବୁ, ଆ ହେଇ।
ଆଣ ଆଣ।
ହଁ, ମିଳିଛି। ବାସ୍ ବାସ୍। ତ ବର୍ତ୍ତମାନ ଚିକେନ୍ ବି ରେଡ଼ି ଆମର ଏଠି, ମାନେ ଚାଉଳ ବି ରେଡ଼ି। ଯିବା ଏବେ। ଆଉ ଆପଣମାନେ ଦେଖିଥିଲେ ଶଳା ମାନେ ମହାଶୟ ଆସିଥିଲେ। ତ ସେ ବର୍ତ୍ତମାନ ଟିକେ ବଦମାସି କରୁଛି, ତାକୁ ହେଲା ବିଜୁ ବର୍ତ୍ତମାନ ସମ୍ଭାଳୁଛି ହେଲା।
ଆଙ୍ଗୁଳି ପୁରିବ ସେ।
ଫ୍ରିଜ୍ पर ରଖିବି।
ହଁ, ଯାଅ। ସେ କହୁଛି ଫେଲ, ମୁଁ ଆଙ୍ଗୁଳି ପୁରିଦେବ।
ହଁ ନା।
କହୁଛି ଫ୍ରିଜରେ ରଖିଦେବ।
କି ଧୂଆଁରେ ଧୂଆଁରେ, ଇସ୍, ଏତେ ଧୂଆଁରେ ଇଏ ସ୍ତ୍ରୀ ଲୋକମାନେ, ଝିଅମାନେ କେମିତି ବସିକି ରାନ୍ଧନ୍ତି, ମୁଁ ବେଳେବେଳେ ଭାବେ ହେଲା। ନାଇଁ, ମଜାକ କରୁନି, ସିରିୟସଲି କହୁଛି। ଯେଉଁମାନେ ଏତେ ଧୂଆଁରେ କଷ୍ଟ କରିକି ଆମ ପାଇଁ ବିରିୟାନୀ ଫିରିୟାନୀ ରାନ୍ଧିକି ଦିଅନ୍ତି, ସେମାନଙ୍କୁ ଥରେ ଆମ ପାଇଁ ମାନେ ଆମ ତରଫରୁ ଦିଲ ସେ ସାଲ୍ୟୁଟ୍ ହେଲା।
ହଁ, ଉଠ ଧୁଆ।
ମାନେ ତମକୁ ବି ହେଲା।
ହଁ।
ହଁ, ମାନେ ମୋ ତରଫରୁ ସ୍ପେଶାଲ thanks. ତ କିସ ବି ଲୁଚି ଲୁଚି କିସ?
ନା, ନୁଚୁନି।
ଓହୋ।
ଏଇଟା ହେଲା ଇଏ ଜାଇଫଳଟା ପକେଇବାନି।
ଏଟା କିସ ମାନେ ଚାଉଳ ସହିତ ଦେଇଦେବ ତ?
ହଁ ଆଜ୍ଞା।
ତ ବର୍ତ୍ତମାନ ଆମର ହଁ ନା।
ଏତିକି 10 ଟଙ୍କା। କାଟିମି ପୁଣି।
ନିଅ।
ବାହାର କରିବା କିଛି ଜାଇ ଫୁଲ ନା ଫୁଲ ଗୋଟେ ଥାଏ, ଆସିନି ଆସିନି ବୋଧେ ଏଥର।
ସବୁ ପକେଇ ଦିଅ।
ହଁ, ସବୁ ତ ପକାଯିବ। ଆଉ ଜାଇଫଳ ଦି ସେ କଟି ଚାଉଳଟା ରଖିଦେବା।
ଚାଉଳ କେନେ?
ଏଇ ଜାଇଫଳ ଏଇଟା ପକେଇବାନି।
ଏଇଟା ପକେଇବନି? ପକାଅ ପକାଅ।
ରୁ ଏଇ ଭିତରେ ପଶିଯାଇଛି। ଏତେ ପକେଇବାନି, ଦୁଇଟା ରଖ।
ହଉ। ତ ବର୍ତ୍ତମାନ ଦେଖିପାରୁଛ ଫ୍ରେଣ୍ଡସ୍, ସେମାନେ ଚାଉଳରେ ଏତିକି ଜିନିଷ ପଡ଼ିବ, ଏତିକି ଜିନିଷ।
ଫୁଲଟା ନାହିଁ ଆଜି କିଣା ହେଇଯାଇଛି। ଲବଙ୍ଗ, ଅଳେଇଚ। ଆଉ ଏଇଟା କ'ଣ ଫୁଲ କୁହନ୍ତି ନା ମଞ୍ଜି ଏଇଟା କ'ଣ? ଆଉ ଏଇଠି କିଛି ଅଛି ଜାଣିନି ଆଉ।
ବାସ୍, ପଡ଼ିଗଲା ବର୍ତ୍ତମାନ ଚାଉଳରେ।
ତାପରେ ପଡ଼ିବ ଧନିଆ ପତ୍ର।
ଏଠି ଅଣ୍ଡା, ଏଠି ଚାଉଳ, ବଢ଼ିଆ ଆଉ।
ହଁ।
ଏବେ ପଡ଼ିଗଲା ଆମ ଧନିଆ ପତ୍ର, ବାସ୍।
ସମସ୍ତ ଫେଭରେଟ୍।
ଇଏ ତାପରେ?
ତାପରେ ଟିକେ ତେଲ ପକେଇଦେବା।
ହଁ,
ତାପରେ ଦେଇଦେବା।
ତାପରେ ଚାଉଳ। ଓକେ।
ବାସ୍ ବାସ୍, ତ ତେଲ ବି ପଡ଼ିଗଲା।
ତେଲ ଦେଖିବ କେମିତି ଭାସିଲା ଏଠି ଦିଟା ବଢ଼ିଆ ଲାଗେ।
ହଁ, ତେଲଟା ପୁରା ଗୁଲ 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 ହେଇକି ମାନେ ଭାସିଯାଏ ପୁରା।
ଟିକେ ଲୁଣ ଦେବା।
ଲୁଣ, ହାଲକା ଲୁଣ ପଡ଼ିଲା ବର୍ତ୍ତମାନ। ୟା ପରେ ଚାଉଳ ଡାଇରେକ୍ଟ।
ଚାଉଳ। ଏଇଟା ଆମ ଦେଶୀ ଷ୍ଟାଇଲ୍, ମାନେ ଗୋଟେ ପ୍ରକାର ଥାଏନି, ସବୁ ପ୍ରକାର। ଯେମିତି ତମ ଘରକୁ ରାସ୍ତା ଗଲେ ଗୋଟେ ରାସ୍ତା ଥିବନି, ହଜାରଟା ରାସ୍ତା ସେମିତିଆ।
ହୁଁ ହୁଁ
ବିରିୟାନୀ ଗୋଟେ ପ୍ରକାର ଥାଏନି, ସବୁ ପ୍ରକାର। ତ ସମସ୍ତେ କମେଣ୍ଟରେ କହିବେ ଏଇଟା ରଙ୍ଗ।
ରୁହନ୍ତୁ, ଯେପଟେ ପେଟକୁ ଗଲେ ହେଲା, ରାଇଟ୍।
ଯେପଟେ ଯୋଉପଟେ ରାନ୍ଧିଲେ, ଯୋଉପଟେ ରାସ୍ତା ଖୋଜିଲେ ସେଇପଟେ ପାଇବ।
ହଁ।
ବିରିୟାନୀ ବି ଯୋଉପଟେ ରାନ୍ଧିଲେ ସେଇପଟେ ପାଇବ।
ବାସ୍, ତ ବର୍ତ୍ତମାନ ମାନେ ଚାଉଳ ବି ବର୍ତ୍ତମାନ ପଡ଼ିଗଲା ସିଝିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଅଣ୍ଡା ସିଝିଗଲା। ଏବେ ଅଣ୍ଡାକୁ ଗୁଡ଼ାକୁ ମାନେ ଛଡ଼େଇବା ଆମେ। ହଁ ଯେ
ଛଡ଼ା।
ମୁଁ ଛଡ଼େଇବି ତ।
ତମେ ଛଡ଼ା, ମୁଁ ଟିକେ ଦେଖେ ଏଇଠି। ଆଉ ଚାଉଳ ହେଇଗଲାଣି ନା?
ଏବେ କ'ଣ କେମିତି ଲାଗିବେ?
କଣ ମୁଁ କରିଛି ନହେଲେ ଜାଣିବି ନା ହୋଲି।
ବେ ଠିକ୍ ଅଛି, ଆପେ କ'ଣ ହେଇଛି?
ସେଟା ହେଇଯାଇଛି।
ହଉ ତାହେଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଣ୍ଡା ପୁରା ମାନେ ଛଡ଼େଇବା ସବୁ ସରିଗଲା। ଏବେ କିସ ହବ ଭାଇ?
ଚାଉଳ ସିଝିଗଲାନି, ଜଲ୍ଦି ବାହାର କରିବା ପାଇଁ ପଡ଼ିବ।
ମା, ଚାଉଳ ପୁଣି ସିଝିଗଲା। ଏଇ ଚାଉଳ ହେଉଛି ବିରିୟାନୀର ମେନ୍ ଟିପ୍ସ ହେଲା। ମାନେ ଚାଉଳକୁ ଠିକ୍ ଟାଇମ୍ରେ ବାହାର ମାନେ ଇଏ କଲେ ହିଁ ମିଳିବ।
ଗଲା ଗଲା, ଭାଙ୍ଗିଯିବ ଯଦି ଗଲା। ସେଦିନ ଆମର ଏମିତି ପକୁଡ଼ି ଆଉ ବମ୍ ଛାଣୁଛି, ଛାଣିତେ ଛାଣିତେ ଭାଙ୍ଗି ଯାଇଛି।
ହୁଁ ନା।
କମ କମ।
କମ କମ ସିଝି ଯାଉଛି ସେ ବେଶୀ। ଟିକେ ମେଲିକି ରଖିଦେବା ଆଜି ହେଲା। ସେଇ ଟ୍ରିକ୍ଟା ଆଜି କରିବା ହେଲା।
ଲୋକର କାଠ ହୁଏ, ଆମ ପାଣି ହୁଏ କିନି।
ହଁ,
ଲୋକର କାଠ ରୁହେ ନା ଚାଉଳଟା।
ଜଲ୍ଦି ବାହାର କରା ହୁଏ।
ଆଜି ହବ ଠିକ୍ ନା?
ଆଜି ଠିକ୍ କରିବା, ଟ୍ରାଏ କରିବା।
ହୁଁ ହୁଁ
ଆଉ ବର୍ତ୍ତମାନ ଦେଖିପାରୁଥିବେ, ଭାଇ, ଭାଉଜ ଆଉ ମୁଁ ମିଶିକି ପୁରା ସମସ୍ତେ ଖାଲି କୁଟା କୁଟି ଛଡ଼ା ଛଡ଼ା ନାଗିଯାଇଛେ। ଆଉ ହଉଛି ଭାଉଜ କୁଟୁଛନ୍ତି, ଭାଇ ଛଡ଼ୁଛନ୍ତି, ଆଉ ମୁଁ ବି ଛଡ଼ୁଥିଲି। ଏବେ ମାନେ ମୋର ଏତିକି ଚୁପା ବାହାରିଛି।
ଅଦା କୁଟିଲା ପରେ ତମେ କିସ କରିବ କି?
ମାଂସଟା ରେଡ଼ି କରିବି ନା, ପିଆଜ କାଟିବିନି ନା, କେତେ ଆହୁରି।
ହେଇ, କେତେ କାମ!
ବିଲାତି କାଟିବନି?
ହଁ, ସେଇଟା ତ କାଟେ, କେତେ ମିନିଟ୍ ଲାଗିବ।
ହେଇ ତ ବିଲାତି ଏଠି ରେଡି, ହେଇ ରେଡି, ଖାଲି କାଟା ହବ।
ହଁ, ସବୁ ପୁରା ରେଡ଼ି ହେଇଗଲାଣି। ତ ଆଜି ପୁରା ବିରିୟାନୀ ଖିଆ ହବ ଅଲଗା ରେଟ୍ର। ବାବା ମା ବି ରହିବା ପାଇଁ ମାନେ ଯାଇଛନ୍ତି, ଆସିଲେ ସେମାନେ ବି ଖାଇବେ।
ହଁ
ତ ପୁରା ଆଜି ଅଲଗା ରେଟ୍ର ଖାଇବା ହବ ନା। ତମ ଭାଇ ଆସିଛି,
ହଁ, ଆର ଥର ବି ଆସିଥିଲା, ସେଇ ବିରିୟାନୀ ହେଇଥିଲା।
ହଁ, ତ ତମ ଭାଇ ତ ମୋର ଯେତିକି କିଛି ଖାଇଦବ।
ସେ ଗୁଡ଼ା ଖାଏନି।
ଖାଏନି ନା, ତା ପାଇଁ ତ ସ୍ପେଶାଲ କେକ୍ ଆଇଛି ଆଉ।
ତାର ଗୋଟେ କେକ୍, ଗୋଟେ ବ୍ରାଣ୍ଡର ତାର କେକ୍, ସେଇ କେକ୍ଟା ଖାଇବ, ଆଉ କିଛି ଖାଇବନି।
ହଁ, ସେ ବ୍ରାଣ୍ଡ ଜାଣେ ତ।
ହଁ,
ତା 2ଟା କେକ୍ ଦେଇଦେଲୁ ନା, ପୁଣି କାନ୍ଦି କରିବ।
ହଁ ଭାଇ, ପୁଣି ଆଣିତ ହବ।
କେକ୍ ଆଡ଼ୁ ଆଣିବ କାଲି।
ଦେଖିବା।
ମୁଁ ଜାଣିନି, ମୁଁ 2ଟା ଆଣିଥିଲି, 2ଟା ଶେଷ ଦେଇଛି। ହଉ, ବିକାଳକୁ ଖାଇଦେବ ଆଉ ପୁଣି।
ହଉ, ଆଉ
ଏ ଭାତ ତରକା ବି ଖାଏ।
ଖାଏ ତ, ତାର କିଛି ଅସୁବିଧା ନାହିଁ।
ଆଳୁ ଚଟଣି କରିଦେବ, ଖାଇଦେବ। ସେ ଆଳୁ ଖାଇ ଆଉ କିଛି ଖାଏନି।
ବିରିୟାନୀ।
ଚିକେନ୍ ଖାଇନି? ଚିକେନ୍।
ବିରିୟାନୀ।
ଚିକେନ୍ ସହିତ ସେ ଖାଏନି।
ବିରିୟାନୀ ଖାଇବନି?
କିଏ ତାର ଖାଇବ ଦେଖେଇ କିଛି ହବ।
ହଁ।
ହଉ ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁରା ମାନେ ରାନ୍ଧା ରାନ୍ଧିରେ ପୁରା ଏତେ ବ୍ୟସ୍ତ ସେ, ମାନେ ତାର ପିଆଜ, ମାନେ ଟମାଟୋ, ଅଦା, ରସୁଣ କାଟି କାଟି କାନ୍ଦି ଫାନ୍ଦିକି ତା ଚଷମା ଫସମା ପିନ୍ଧିକି ତାର ଅବସ୍ଥା ପୁରା ସିରିୟସ୍ ହେଲା।
ଦେଖୁଛ,
ହଁ, ଯିବା।
ଆଉ ବିଜୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ପାଇଁ ତାର ସେ ପୁରା ମାନେ ତାର ଗ୍ରାଇଣ୍ଡିଙ୍ଗ ଦାୟିତ୍ୱରେ ଅଛି ସେ।
ଆଗେ ବିଲାତିରେ କରିଦେବ, ପାଣି ଦେଇତେ ହବନି, ତାକୁ ସେଇଥିରେ ପାଣି ଦିଆହବ। ଦିଅ, ମୁଁ ପାଣି ଦେଇଦେଉଛି।
ପାଣି ଦେଇ ତ କହିଲେ
ବିଲାତିର ନୁହେଁ, ଏଇନୁ ଦେଇତେ ହବ।
ଏ ବେଷ୍ଟ ଟାଇମ୍ ଘୁରିବ ଆଉ।
ହଁ, ପୁରା ପ୍ଲେନ୍ ହେଇଯିବ।
ଘର ଭିତରେ ତାର ମାନେ ଗ୍ରାଇଣ୍ଡିଙ୍ଗ ମେସିନ୍।
ପାଣି ଫାଣି ମୁଁ ସବୁ ଦେଇଦେଇଛି, ଖାଲି ଗ୍ରାଇଣ୍ଡିଙ୍ଗ କରିଦେବ। ଏଇ
ତ ବର୍ତ୍ତମାନ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଗଲା ଆମର ଯେ ଟମାଟୋ।
ବିଲାତି ସସ୍
ହଁ, ଟମାଟୋ।
हम हाथ धो के आ गए ତ। ବିଲାତି ସସ୍ ନା? ହଁ, ଏମିତି ଆମେ ଘରେ କଲେ ହବନି, ଆମ କଲର୍ ଆଉନି ନା।
କିନ୍ତୁ ଏଟା କୋଉ କଲର୍?
କଲର୍ ଦେଇଦେବା, କିଛି ଅଛି।
ଫୁଡ କଲର୍ ଦଶ
ହଁ, ବିଲାତି ସସ୍।
ହଁ, ତାଙ୍କର ଏତେ କଲର୍ ଆସେ କେମିତି?
ଆଉ ଦରକାର ନାହିଁ କଗଲେସ୍।
ଯା।
ହେ, କଚା ପଚା କରି ବାହାରୁଛି।
ଅଦା ରସୁଣଟା ନେଇ ପଳେଇ ଆସ, ଅଦା ରସୁଣଟା ନେଇ ପଳା।
ଅଦା ରସୁଣ କରିଦିଅ, ବେଶୀ ଟାଇମ୍ ଟିକେ ଘୋରିଦେବ, ସରିଗଲା ଏଠି। ମୁଁ ଯାଇ ସେଠି ରାନ୍ଧା ରାନ୍ଧି କରେ।
ଓକେ, ତ ବର୍ତ୍ତମାନ ଆମ ଅଦା ରସୁଣ ବର୍ତ୍ତମାନ ମାନେ ପେଷ୍ଟ ବି ରେଡ଼ି ହେଇଗଲା ବର୍ତ୍ତମାନ। ହଁ ହଁ, ଯିବି। ଓକେ।
ରେଡି କରିଛି ମୁଁ, ଲାଷ୍ଟ ଖାଲି ଭାଉଜ ଖାଲି କାଟୁଛନ୍ତି।
ହଁ,
ହଁ ନା, ଲାଲ ଲାଲି ଦେଖାଯାଉଛି ଟମାଟୋ ସସ୍ ନା।
ଟମାଟୋ ଲାଗିଯାଇଛି।
ଆଉ ଏଇଟା ହଉଛି କିଏ ଖାଇବ ଭାଉଜ ନିଅ।
ହଉ, ଖାଇବା ଖାଇବା ନା ପୁରା।
ଏଇଟା ଖାଇବା ହେଲା। ମିଠା ବି ଟୋକ ନାଗିବ।
ଖଟା ଲାଗିବ।
ମାନେ ଖଟା ମିଠା ବି ନା ଟୋକ ବି ନୁହଁ, ଖଟା ଲାଗିବ।
ହେଇଛି, ଆସ ଚିକେନ୍ ରାନ୍ଧିବା।
ଓକେ ଓକେ, ମ୍ୟାରିନେଟ୍ କରିବୁ ଯେ। ତ ବର୍ତ୍ତମାନ ଚିକେନ୍ ଆମର ମ୍ୟାରିନେଟ୍ ହେବାର ଟାଇମ୍ ଆସିଗଲା। ତ ଚିକେନ୍କୁ ମାନେ ବର୍ତ୍ତମାନ ଆମେ ଏଇନକୁ ସବୁ ମାନେ ଦେବା ଛାଙ୍କିକି, ତାପରେ ସବୁ ମସଲା ମାନେ ଢାଳିକି ଆମେ ତାକୁ ଗୋଳେଇବା ନା ଯେ।
ଦହି ପଡ଼ୁଛି ନା ଏବେ?
ହଁ, ଦହି ପଡ଼ିଗଲା।
ଓକେ।
ବେଶୀ ପକେଇଦବା।
ଦେଖିକି ରଖ ଏଟା।
ପଡ଼ିଯିବ। ତାଟିଆ ଗୁଡ଼େଇ ଦିଅ, ବଡ଼ ତାଟିଆ ବି, ବଡ଼ ତାଟିଆ ରଖ। ବଡ଼ ତାଟିଆ। ଏ ହେ ଭାଇ।
ବାସ୍।
ମାନେ
ବାସ୍, ତ ବର୍ତ୍ତମାନ ହଳଦୀ ପଡ଼ିଗଲା ଆମର।
ଲଙ୍କା।
ଏଟା ବି କିସ ପକେଇଲେ କି?
ଗରମ ମସଲା।
ଗରମ ମସଲା, ଓକେ।
ଚିକେନ ମସଲା ଅଛି।
ହଁ, ବିରିୟାନୀ ମସଲା ଦେବ?
ବିରିୟାନୀ ମସଲା ବି ଅଛି।
ବିରିୟାନୀ ମସଲା ଏଇନା ଦେବାନି, ସେତେବେଳକୁ ଦେବା।
ଏଇନ
ଏମିତି ଦିଆ ହୁଏ।
ଏଇନ ଚିକେନ ମସଲା ଦିଆ ହୁଏନି, ବିରିୟାନୀ ମସଲା ଦିଆ ହେଇଛି।
ସେତେବେଳେ କଷାରେ ବି ପଡ଼େ। ଦିଅ ବିରିୟାନୀ ମସଲା କାଇଁ?
ବିରିୟାନୀ ମସଲା ଦେ।
ମୁଁ ଆଣିଥିଲି ଯେ କୁଆଡ଼େ ଗଲା?
କିଏ ଆଣେ?
କିଏ?
ମୁଁ ତ ଆଣିଛି ସବୁ।
ସେ ବ୍ୟାଗଟାରେ ଥିଲା, ଏଇ ବ୍ୟାଗଟାରେ।
ଯା ଯା, ସେ ବ୍ୟାଗ୍ ଦେ। ହଁ, ନିଅ।
ଇମା ହଉଲା ମା, ନୂଆ ନୂଆ ବିରିୟାନୀ ମସଲା।
ନ୍ୟୁ ନ୍ୟୁ
ହଁ, ସେ
ଏବେ କେତେ ପ୍ରକାର ବାହାରୁଛି ଆଉ।
ଢା ଢା ଢା।
ହେଇଛି। ଆଉ ସବୁ ଚିକେନ ଟିକେ ଦେଇଦେବା।
ଅଦା ରସୁଣ ପେଷ୍ଟ ଦେଇଛ?
ନା, ଦେମି।
ହଁ, ବାସ୍, ତେଲ ପଡ଼ିଗଲା। ଏବେ ଅଦା ରସୁଣ ପେଷ୍ଟ ଏଇନା ଅଧିକ ଦେଇଦିଅ। ବାସ୍, ଥାଉ।
ଗୋଳେଇବା ଷ୍ଟାର୍ଟ।
ରୁହ ରୁହ, ହୁଁ, ଦିଅ ତ।
ତ ବର୍ତ୍ତମାନ ଚିକେନ୍ ବର୍ତ୍ତମାନ ମାନେ ଗୋଳେଇବା ଷ୍ଟାର୍ଟ ହେଇଗଲା ଆମର। ହଁ ଯେ, ଆଜି ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା ଆଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାନେ ବିରିୟାନୀ ପାଇଁ ଆମର ହାଣ୍ଡି ବର୍ତ୍ତମାନ ବସିଗଲା। ତ ଏଇଠି ଦେଖିପାରୁଥିବେ, ପୁରା ହାଣ୍ଡି ବର୍ତ୍ତମାନ ମାନେ ବିରିୟାନୀ ହାଣ୍ଡି ଆମର ବସିଯାଇଛି ଆଜି। ମାନେ ଏଇଥିରେ ଚିକେନ୍ ହେଇକି ଏଇଥିରେ ମାନେ ବିରିୟାନୀ ଦିଆହେବ। ତ ଆଜି ଟିକେ ମାନେ ୟୁନିକ୍ ଥର ମାନେ କରାହେଉଛି। ସବୁଥର ଆମର ମାନେ ସେଇ କଡ଼େଇରେ ହୁଏ, ଏଥର ହାଣ୍ଡିରେ ହେଉଛି। ଦେଖାଯାଉ ଏଥର କେମିତି କ'ଣ ମାନେ ଟେଷ୍ଟ ଆସିବ। ଚିକେନ୍ ଫିକେନ୍ ଗୋଳେଇକି ରଖିଦିଆଯାଇଛି, ଭାତ ବି ରେଡ଼ି। ବାସ୍, ଆଉ 15-20 ମିନିଟ୍ ଲାଗିବ, ପୁରା ରେଡ଼ି ହେଇଯିବ। ହଁ ଯିବି।
ହୁଁ, ଯାଉଛି ପୁରା।
ହଉ, ଆସ ଆସ। ବାପା କାମରୁ ଆସିଲେ ଖାଇବେ ସେମାନେ।
ଏଇ ଯୋଉ ବିରିୟାନୀରେ ପଡ଼େ ନା ରେଡ୍ କଲର୍, ୟେଲୋ କଲର୍, ଆଜି ସେଇଟା ବି କରିବା।
ହଁ, ହଉ ହଉ
ରେଡ୍ କଲର୍ ହେଇଯାଇଛି, ଖାଲି ହଳଦୀ ଦେବା ଆଉ ୟେଲୋ।
ହଉ ହଉ। ବର୍ତ୍ତମାନ ଆମ ତେଲ ଦେଇ ଦିଆହେଲା।
ଦେଖାଯାଉନି,
ନୁଇକି ଦେଖ।
ଠିଆ ହେଇକି ଦେଖିଦେବା ଆଜି।
ହଁ, ବାସ୍, ତ ବର୍ତ୍ତମାନ ତେଲ ପଡ଼ିଗଲା ଏଥିରେ।
ଆଉ ପିଆଜ କିଛି ଛାଣିକି ରଖିବା ନା।
ହଁ, ଦେଇଦିଅ ପିଆଜ। ଆଜି ହଣ୍ଡାର ତରକାରୀ ହେଉଛି।
ଦେଖାଯାଉନି ଏତେବେଳକୁ।
ନାଇଁ ନା।
ତ ବର୍ତ୍ତମାନ ଆମ ରୋଷେଇଆଣୀକୁ ଚେୟାର ଦେଇ ଦିଆହେଲା ସେ।
ଦେଖାଗଲାନି ତଳକୁ, ଏତେବେଳକୁ ଦେଖାଯାଉଛି ଟିକେ ଅଳ୍ପ ଅଳ୍ପ, ଅଧା ଦେଖାଯାଉଛି ଅଧା।
ତ ବର୍ତ୍ତମାନ ସେ ଚେୟାରରେ ବସିକି ବର୍ତ୍ତମାନ ସେ ରାନ୍ଧିବ। ଓକେ, ତ ବର୍ତ୍ତମାନ ପିଆଜ ବି ହେଇ ଆସିଲାନି ଆମର। ଆଉ ଅଳ୍ପ ସମୟ ପରେ ସେଥିରୁ କିଛି ରଖାହେବ, କାହିଁକିନା ବିରିୟାନୀ ଲାଷ୍ଟକୁ ଦିଆହେବ। ହଁ, ବର୍ତ୍ତମାନ ଆମର ମାନେ କିଛି ମାନେ ପିଆଜ ବର୍ତ୍ତମାନ କାଢ଼ି ନିଆ ହେଉଛି, କାରଣ ବିରିୟାନୀ ଯେଉଁ ଲାଷ୍ଟରେ ମାନେ ଦିଆ ହୁଏ, ଯେଉଁମାନେ ଆଗରୁ ମାନେ ଭିଡ଼ିଓ ଦେଖିଛନ୍ତି ସେମାନେ ଜାଣିଛନ୍ତି। ସେଥିପାଇଁ ଆମର କିଛି ମାନେ କାଢ଼ି ନିଆ ହେଲା।
ସେଇଠି କରିଦେବି ଦୁଇଟା ଫଟୋ ଛାଡ଼ିଦେବି।
ବାସ୍, ବର୍ତ୍ତମାନ ବିଲାତି ପଡ଼ିଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇଆକୁ ଦେଖିପାରୁଥିବେ, ବଡ଼ ରୋଷେଇଆ ମୁଁ ବସିଛି, ମୁଁ ବସିକି ଘାଟୁଛି ଏଇଟା ହେଲା।
ଏତ ହଉଛି ଭାଇ, ହଉଛି ରୁଷିଆ, ଭାଉଜ ହଉଛି ଟହଳିଆ।
ହଁ, ଟହଳିଆ। ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିବ ଏଇ।
ବେଶୀ ଦେଲେ ପୁଣି ସ୍ମେଲ୍ ହବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିରିୟାନୀ ମସଲା ଆମର ପଡ଼ିବ।
ବିରିୟାନୀ ମସଲା ପଡ଼ିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମସଲା ପୁରା ହେଇ ଆସିଲାନି। ତ ବର୍ତ୍ତମାନ ଚିକେନ୍ ପଡ଼ିବ।
ଚିକିରିବନି, ତମେ ଯେମିତି ହେଲେ ପଳାଉଛ।
ମୋତେ ଡର। ବାସ୍ ବାସ୍, ତ ବର୍ତ୍ତମାନ ପୁରା ପଡ଼ିଗଲା ଚିକେନଟା ପୁରା।
ବିଜୁ କରିଦିଅ।
ସ୍ମେଲଟା ମସ୍ତ ଆସିଲା।
ଲାଗିଯିବ ଯୋଉ ଲୁଣ ଦିଏ ସିଝିବନି।
କିଛି ଦେବ ଲୁଣ? ଓହୋ।
କେତେ ବଡ଼ ଚାମଚ ଲୁଣର, କେତେ ବଡ଼।
ହୁଁ। ଥାଉ।
ଆଉ ବିରିୟାନୀ ପାଇଁ ଦେଇ ଦିଆହେଲା ସବୁ, ତାକୁ ଦିଆହବନି।
ହୁଁ।
ଫାର୍ଷ୍ଟ ଟାଇମ୍ ହାଣ୍ଡି ରହୁଛି, ପ୍ରବଳ ଖୁସି ଲାଗୁଛି ଆଜି।
ହଁ।
ତୋର ଲାଗିବ ତାର ଭଗବାନ ଜାଣିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିପାରୁଥିବେ ଚିକେନ୍ ପୁରା ମାନେ ହେଉଛି, ମାନେ ଟିକେ ଲାଡ଼ା ହେଉଛି, ଟିକେ ମାନେ ଢାଙ୍କୁଣୀ ମାରି ଦିଆହେଉଛି, ଟିକେ ଲାଡ଼ା ହେଉଛି, ଟିକେ ମାନେ ଢାଙ୍କୁଣୀ ମାରି ଦିଆହେଉଛି, ତା ଭିତରେ ସିଝୁଛି।
ଭାଉଜ, କେତେ ପରସେଣ୍ଟ ହେଲା ସିଝିକି?
ହଁ, ଆହୁରି ହବ, ଆହୁରି 20, 10% ହେଲା, 10%।
ମାନେ କେତେ ପରସେଣ୍ଟ ହେଲା ଏମିତି 100ରୁ? ଆହୁରି 90% ହବ। ଗରମ ନାହିଁ।
ଟିକେ ଗରମ ହେଇଯିବ। ଉଷୁମଟା ବାହାର କଲି ନା, କାଳେ ଲାଗିଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବିରିୟାନୀ ହେଉଥିଲା, ଆଉ ଏଠି ଗୋଟେ ଫନି ଦେଖନ୍ତୁ।
ଗୁଲୁ ଗୁଲୁ, ମାଉସୀକୁ ନମ କରିଦିଅ, ନମ କରିଦିଅ, ନମ କରିଦିଅ, ମାଉସୀକୁ ନମ କରିଦିଅ।
ଭଲ।
ଏ ମା, ଏଇ କୁଟି ବାପା।
ତ ଆୟୁଷ୍ମାନ ଭବ।
ମା, ତୁ କେତେ ଶୋଇକି କରୁଛୁ କେନେ?
ମା ମା ମା, କୋଉ ଆୟୁଷ୍ମାନ ହବ ଏଇଆ।
ନା।
ଦିଦିକି ନମ କରିଦିଅ, ଦିଦିକି ନମ କରିଦିଅ।
ଦିଦୁ ବାବାରେ।
ନା ନା। ଉଠି ପଡେ, ଉଠି ପଡେ। କେମିତି ଶୋଇଲା? ଶୋଇବା ଷ୍ଟାଇଲ ଅଛି।
ଉଲା ଉଲା।
ହେଇ ହେଇ ଭାଇ, ତାକୁ ଏ ବୁଢ଼ୀ କହ, ଇଏ ବୁଢ଼ୀ।
ଏ ବୁଢୀ, ଏ ବୁଢୀ, ଏ ବୁଢୀ।
ଏ ବୁଲି କୁହ।
ତ ଜିଜୁକୁ କହ, ଏ ବୁଢା କହ।
ଏ ଜିଜୁ।
କହ, ଏ ଅପା ତାକୁ।
ହାଇ କଟି ଯଦି, କଟି ଯଦି, କଟି ଯଦି।
ସେ ମତେ କିଛି କୁହେନି।
ତୁ କହ, ହେଇ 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 ଏ କଟି ଜିଜୁ ବେ, ହେଇ ଏଇ କଟି ଜିଜୁ।
ବିଜୁ ଜୁଜୁ।
ଏ ବୁଢା।
ଇଏ ବୁଢ଼ା।
ମୁଁ ବୁଢା, ମୁଁ ବୁଢା, ମୁଁ ବୁଢା।
ଏ ଟୁକା।
ଗୁଲୁ ଗୁଲୁ, ପପି ଦେଇଦିଅ ଜିଜୁକୁ, ପପି ଦେଇଦିଅ, ପପି ଦେଇଦିଅ, ପପି ଦିଅ।
ନା, ସେ ନାଜ ନାଗୁଛି।
ତାକୁ ନାଜ ନାଗୁଛି, ଇସ୍ ଇସ୍ କି ନାଜ। ତ ଟିକେ କମେଡ଼ି ଫମେଡ଼ି ପରେ ଏବେ ଆମର ପୁଣି ରୋଷେଇ ଆଡ଼କୁ ଆସିଲେ। ଏବେ ଟିକେ ମାନେ ସାଲାଡ଼ ଏବେ ତିଆରି ହେବ, କାରଣ ଏଠି ଚିକେନ୍ ପାଖାପାଖି 50% ସିଝି ଆସିଲାନି, ଆଉ 50% ମାନେ ବାକି ଅଛି।
ଅବସ୍ଥା କିଏ କରିଛି? ନା।
କାକୁଡ଼ି ନାହିଁ, ଆଉ ଖାଲି ବିଲାତି ଦେଇ ସାଲାଡ଼ ହବ।
ବିଲାତି ପିଆଜ।
ଭାଇ, କାକୁଡ଼ି ଗୋଟେ ଅଛି, ସେଇଟା ହବ, ସେଇଟା ହବ। ଆଉ
ତ ମାଆଙ୍କର ସେଠି ସାଲାଡ଼ କାମ ମାନେ ଚାଲିଛି, ଆଉ ଇଏ ଏଠି ମାନେ ଚିକେନରେ ବର୍ତ୍ତମାନ ମାନେ ଚାଉଳ ପକେଇବ। ହଁ ଯେ।
আমি কিস ଖାଇବି?
ଏଇ ଛୁଆଟି।
ଭାତ ଖାଇବ, ଭାତ ଖାଇବ। ଭୁଜା ଖାଇଛି ଖରାବେଳେ, ଆଉ ଭୁଜା ଖୋଲିକି ଖାଇଦେବି।
ବାସ୍
ବେଲା ଫେଲା ଖାଲି ପୁରା ଗୁଛିକି।
ବାସ୍, ବର୍ତ୍ତମାନ ମାନେ ଇଏ ମାନେ ଚାଉଳ ବି ପଡ଼ିଗଲା।
ଏଇ ଗୋଟେ ନବ ନା ଗୋଟେ ଛୋଟ ନବ?
କିସ ଖାଇବୁ? କିସ ଭାତ? କାହିଁ ଭାତ ହେଇନି ତ ଆମର।
ଆଜି ଭାତ ଖାଇବାନି, ଆଜି ବିରିୟାନୀ ଖାଇବା, ବିରିୟାନୀ। ତ ବର୍ତ୍ତମାନ ଗୋଟେ ଥାଳି ଭାତ ମାନେ ପଡ଼ିଗଲା, ଏବେ ଆଉ ଗୋଟେ ପଡ଼ିବ। ପକେଇଦିଅ, ଦେଇଦେଇକି ଜଲ୍ଦି ତାକୁ ହାଣ୍ଡା ମାରିଦିଅ।
ଉପରେ ବି ନିଆଁ ଦେଇଦବ ହେଲା। ଦିଅନି।
ନା ନା, ଉପରେ
ନା, ସେରକମ କରିବନି।
ଆମେ ତ ଯାଇଥିଲେ ଆରେ ଭାଇ ଘରକୁ।
ତାଙ୍କର ଦେଇଥିଲ ନା ଯେ
ପକେଇଦିଅ, ପକେଇଦିଅ, ଜଲ୍ଦି ଜଲ୍ଦି ଦେଇଦିଅ।
ତାଙ୍କର ଡାଇରେକ୍ଟ ଚାଉଳ ସହ କରୁଥିବେ, ହଁ ନା?
ତାଙ୍କର ଇଏ ବିରିୟାନୀ ହେଇଥିଲା, ସୋୟାବିନ ବିରିୟାନୀ। ଟମାଟୋ ତେଲ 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 ତେଲ।
ରୁହ ରୁହ ରୁହ, ବାସ୍ ବାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଠି ବିରିୟାନୀ ବି ମାନେ ରେଡ଼ି କରାହେଉଛି, ଆଉ ଏଠି ମାନେ ସାଲାଡ଼ ପାଇଁ ବି ମା ବର୍ତ୍ତମାନ କାକୁଡ଼ି ଆଉ ମାନେ ଟମାଟୋ
ଆଉ ନାହିଁ ସେଟା।
ନିଅ ନିଅ।
ଆଉ ପିଆଜ ସବୁ ମାନେ କାଟାକୁଟି କରିବେ। ବାସ୍, ଚାଲ। ଦେଖନ୍ତୁ, ଏଠି ମାନେ ଚାଉଳ ମାନେ ଦେଇ ଦିଆହେଇଛି ଏଠି।
ସର୍ଟ ସର୍ଟ।
ବାସ୍, ଇଏ ମାନେ ତାପରେ ମାନେ ପଡ଼ିଲା ମାନେ ଧନିଆ ପତ୍ର, ତାପରେ ପିଆଜ, ୟାପରେ କ'ଣ ଅଣ୍ଡା ଦେବ ଯେ
ଆରେ ପିଆଜ। ହଁ, ତେଲ ବି ଅଣ୍ଡାଟା ଦେଇ ଆଗେ ଦେଇଥିଲେ ହେଇଥାନ୍ତା।
ଦେଇଦିଅ ୟାରି ଉପରେ। ଅଣ୍ଡା ସିଝିକି ଅଛି ଆଉ।
ପଇସା ଲୁଚିଯା।
ବାସ୍ ବାସ୍, ରେଡ଼ି ପୁରା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ପୁରା ବିରିୟାନୀ ପୁରା ରେଡ଼ି, ମାନେ ପୁରା ଭିତରୁ ପୁରା ଅଲଗା ପ୍ରକାର ଲୁକ୍ ଆସୁଛି ହେଲା। ବାସ୍, ହାଣ୍ଡି ବନ୍ଦ ହେଇଗଲା ବର୍ତ୍ତମାନ।
2 ମିନିଟ୍ ପାଇଁ।
ମା, ତମର ସାଲାଡ଼ ରେଡ଼ି ହେଇଗଲା ତ?
ହାତ କାଟିଛି ମୋର ନାଗିଯାଇଛି
ମା, କଞ୍ଚା ଲଙ୍କା ଆଣେ।
ମା ରୁତେ ରୁତେ ଗେଣ୍ଡା ହାତ କାଟି ଦେଇଛି ମାଙ୍କର।
ଏ ଉଛୁଣ ଆଣିନି ଯେ ନ କାଟିଲା
ଚାରିଆଡ଼େ ହାତ କାଟିଛି ରେ, ହାତ ଇଏ ହାତ।
ଏଇଠୁ ଆଣେ, ଏଇଠୁ।
ତ ବିଲ ରୁଆରେ ହାତ ଫାତ କାଟିକି ଅବସ୍ଥା ନାହିଁ, ତ କାଟା କାଟି ପାଇଁ ବି ପ୍ରୋବ୍ଲେମ୍ ହେଉଛି। ତ ଏଠି ସାଲାଡ଼ ପାଇଁ ଏତିକି ସବୁ ରେଡ଼ି ହେଲା। ତାପରେ ମାନେ ଏଠି ଆମର ଦହି ଅଛି, ଦହିଟାକୁ ମାନେ ଢାଳିବ, ହେଇଯିବ।
ମୁଁ ବି ପିଆଜ ସବୁ କାଟି ପାରୁନି, କାଟା ହାତରେ ନାଗି।
ତ ମାଙ୍କର ଯେଉଁ ହାତ ଫାତ କାଟି ହେଇଛି, ସେଥିପାଇଁ ଇଏ ବର୍ତ୍ତମାନ ପୁଣି ମାନେ ପିଆଜ ମାନେ କାଟିବା ପାଇଁ ବସିଲା। ପିଆଜ ଆଜି କଟି କରି ନା ବଡ଼ ପିଆଜ ନାହିଁ, ସରିଯାଇଛି ଯୋଉଟା।
ହଁ। ଯାଇଛି ଯାଇଛି, କିସ ଅଛି, ସବୁଦିନ ଚଳିବ, ମାନେ ସମାନ ଥିବ ନା। ଆଉ ଜଣେ ଚେୟାର ଗଡ଼ଉଛି।
ଏ ସେ ବଦମାସ କରୁଛୁ କଣ ତୁରେ? ଓଇ ଶଳା,
ଏଇ ଖାବାର ଖାଇବା, ଖାବାର ଖାଇବ, ବସ ବସ ବସ, ରଖିଦେ ରଖିଦେ।
ବେ ତୁ ତ ଭଉଣୀ ଘରକୁ ଆସିଛୁ,
ଖାବାର ଖାଇବୁ ନା?
ହଁ, ତଳେ ବସି, ତଳେ ବସି ଥାଉ ଚଟିଆ ଗୋଟେ ଦିଗରେ।
ଖାବାର ଖାଇବ,
ଖାବାର ଖାଇଦେବେ, ଖାବାର ଖାଇବା।
ଖାଇବୁ।
ଖାଇବା ଖାଇବା।
ଏଇ ଚଟିଆରେ ବସ, ଚଟିଆରେ, ଏଇ ଚଟିଆରେ ଖାଇବା,
ସେ ଭଉଣୀ ଘରକୁ ଆସିଛି, ତାର ମାନେ ଟିକେ ବି ଡର ନାହିଁ ହେଲା, ଯେ ମାନେ କାଳେ ପିଟିବ କି ଗାଳି ଦବ ନା।
ଚଟିଆରେ ବସିବ, ଖାବାର ଖାଇବ। ହଁ,
ମୋ ଚଟିଆ କାଇଁ? ମୋ ଚଟିଆ କାଇଁ? ଚଟିଆ କାଇଁ? ହେଇ
ତମେ ହେଇଗଲେ କି ଲଙ୍କା? ଓକେ, ବର୍ତ୍ତମାନ ଲଙ୍କା କଟା ହବ ବର୍ତ୍ତମାନ।
ହଁ, ଖାମା
ଖାବାର ଖାଇବ ରେ ବାପା, ଖାବାର ଖାଇବ
କାଟିବା ପାଇଁ ଜାଗା ନାହିଁ।
ଗୋଟେ ଚଟି ଅଛି ଆଉ ଆଣନି। ଏଟା ତମ ଚଟି, ତମ ଚଟି।
ଟିକେ ଯଦି ଆଖି ଉଠିକିରି ଯିବ ନା ଯାଇଛି। କେବେ ଛିଣିବି?
ବାସ୍ ବାସ୍, ଥାଉ। ସେ ଗୋଟେ ଲଙ୍କା ଥାଉ, ଲଙ୍କା ବେଶୀ ଦିଅନି।
ହଉ।
ବାସ୍।
ଆଉ ଏତିକି ରହିଲା, ନ ଖାଇବାନି ଆଉ।
କେମିତି ଲାଗୁଛି?
ହଁ।
ଓକେ, ତ ବର୍ତ୍ତମାନ ସାଲାଡ଼ ପୁରା ରେଡ଼ି। ଗୋଳି ଦଉନା।
ମା, ଲୁଣ ଦେଇନ ନା?
ନା?
ବାସ୍, ଲୁଣ ବି ଦେଇ ଦିଆହେଲା ବର୍ତ୍ତମାନ।
ପାଣି ତତେ ତ ଘଟିରେ ଦଉଛି ର।
ଲଙ୍କା।
ଲଙ୍କା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବର୍ତ୍ତମାନ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ମା ବର୍ତ୍ତମାନ ମାନେ ବିରିୟାନୀ ବର୍ତ୍ତମାନ କାଢ଼ିବେ। ହେଇଛି ନା ମା? ଦେଖ ଟିକେ, ହେଇଛି ନା ହେଇଛି?
ହଁ, ହେଇଗଲାଣି।
ଏଇ ସେଇଟା ଘରକୁ ରଖିଦେ, ଆଇସା ହବ।
ବାସ୍ ବାସ୍, ତ ବର୍ତ୍ତମାନ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଆଜି ଗୋଳେଇ ଦେଇକି ଏଇନକୁ ମାନେ ଢାଳିଦିଅ ପୁରା।
ମା, ଗୁଡୁ ମାଡ଼ ଖାଇବୁ କିଛି କରୁ।
କେତେ ପତ୍ର ଯାକ ଦେଇଥିଲା।
ବାହାର କରିନେ, ଏମିତି ଗୋଳେଇ ଦବ ମା।
ହଉ ହଉ ହଉ।
ନା, ଅଣ୍ଡା ଭାଙ୍ଗିଯିବ, ଚାରି ଫଳ ହେଇଯିବ।
ହଁ,
ହେଇ।
ଏଇଟା ଚାପିକି ରଖ, ଏଇଟା ଚାପିକି ଧର।
ବାସ୍ ବାସ୍, ତ ବର୍ତ୍ତମାନ ବିରିୟାନୀ ପୁରା ବାହାରି ପଡ଼ିଲା ହାଣ୍ଡିରୁ। ଆଉ ତା ସ୍ମେଲ୍ ଶୁଙ୍ଘିକି ଆମର ବିଲେଇ ମାନେ ବର୍ତ୍ତମାନ ପହଞ୍ଚିଗଲେ।
ଲାଗିଛି କି ମା? ଲାଗିଯାଇଛି ମା, ପୁରା ଲାଗା ଲାଗା ନବନି ଟିକେ ନା, ଭାତ ନବନି, ପୋଡ଼ିବ ନହେଲେ।
ନାଇଁ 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 ନାଇଁ, କିଛି ହବନି। ବାସ୍ ବାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଆମର ବସିଗଲେ। ଆଉ ବିଶେଷ କରି ଏଇଠି କୁନି ଶଳା ବସିଛି ଏଇଠି।
ହେଇ, ପାଣି।
ଭଲ ଲାଗୁଛି, ଭଲ ଲାଗୁଛି।
ଆଉ ବାହାର।
ଏରକା କର, ଏରକା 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 କର, ଏରକା ଏରକା କର,
ମୁଁ ତ ଅଣ୍ଡା ତ ଖାଉଛି, ବିରିୟାନୀ
ଏ ବାବାରେ।
ଚାର ନମ୍ବର, ଚାର ନମ୍ବର।
ଏରକା କରୁଛି, ଏରକା କର, ଏରକା। ଏଇ ଆଙ୍ଗୁଳି ଏରକା ଏରକା।
ଭାତୁ ଏଇ ଚିଚି ଚିଚି ଭାତୁ ନେ, ଅଣ୍ଡା ପରେ ଖାଇବୁ, ସବୁବେଳେ ଅଣ୍ଡା ଖାଇବୁ।
ଏ କଟି ଛୁଆ ବୋଲିକି ତାକୁ କେହି ଖାଇଦେବେ। ଭଲସେ ଭଲସେ ସମ୍ମାନ ଦିଅ।
ଅଣ୍ଡା ଖାଇ ସେ ଘରେ ସଦାବେଳେ।
ଆମ ଘରକୁ ଥରେ ଆସିଛି ନା ଦିଥର ହେଲା ନା?
ହଁ, ଦୁଇଥର ହେଲା।
ଦିଥର ସାରା ବିରିୟାନୀ ଖାଇ ଦେଇକି ଯାଇଛି।
ଆର ଥର ବି ଆସିଥିଲା ସେ ବି।
ଆରଥର ଏ ବି ପନିର ବିରିୟାନୀ ହେଇଥିଲା, ଏଥର ଅଣ୍ଡା ମାଂସ ବିରିୟାନୀ।
ହଁ।
ହଁ
ଚିଚି ଅଛି ଭିତରେ ବିରିୟାନୀ ଏଟା ତୁ ଜାଣୁନୁ, ବିରିୟାନୀ କିଛି ଜାଣିନୁ।
ବିଜୁ, ବସି ପଡ଼। ହଁ, ବିଜୁ।
ଜିଜୁ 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 କହୁଛ ନା, ଜିଜୁ
ବିଜୁ ଜିଜୁ।
ବାପା, ଏଟା ଦେଇ ତତେ।
କହିବ।
ହଁ।
ହଁ,
ନା, ଧୋଇ ଦଉନି।
ଜିଜୁ ବି ଖାଇବ ନା? ଜିଜୁ ଖାଇବ ନା?
ମୁଁ ବି ଖାଇମି, ମୁଁ ଖାଇମି। ହଁ, ସେ ଗୋଟେ ଖା।
ବୁଢ଼ା କଥା।
ଉଁ ଉଁ।
ସେ କିସ କହିଲା? ଏ ବୁଢା,
ଆଜ୍ଞା।
ତତେ କିଏ ଶିଖେଇଛି ବେ? ତୋ ବାପା କି? ବାପା ଶିଖେଇଛି।
ରୁହ, ସେ ଖାଇସାରୁ, ତାପରେ କଥା କହିବୁ।
ଚିଚି ଅଛି ନା କହୁଛି ନା।
ଥାଉ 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 ଥାଉ, ଏତିକି ଏତିକି ଖାଇସାରେ।
କୁକୁଡ଼ାର ହୃତ୍ପିଣ୍ଡ ତୋ ପାଖରେ।
ଅଣ୍ଡା ଫଣ୍ଡା ଦିଅନି।
ଖା ଗୁଲୁ, ତୁ ଏଠିକୁ ପଳେଇ ତ, ମତେ ଦେଖିତେ ଭଲ ହବ। ଏଠିକୁ ଉଠି ପାରୁନି, ମୋ କମର ଫମର ଯନ୍ତ୍ରଣା ହଉଛି।
ଦିଅ ଦିଅ ଦିଅ।
ବାପା ଗାଧି ଆସୁ। ମା।
ବାପା ବର୍ତ୍ତମାନ ମାନେ ମାମା ମାନେ ଗାଧୋଇବା ପାଇଁ ଯାଇଛନ୍ତି, ସେ ଆଇଲେ ବର୍ତ୍ତମାନ ଖାଇବେ।
ଏଇ ତ ଅଧେ ଅଛି।
ଆହୁରି ଘୁଚି ଆଏ।
ଆହୁରି ଜଣେ ଖାଇବ ଏଇଠି।
ଆୟ ବାପା, ଲେଟ୍ ହେଲାନି, ଆମେ ବିଲକୁଲ ଯିବୁ ପୁଣି।
ଆଉ ଏଗୁଡ଼ା ନବୁନି, ଗଡ଼ିଆର ବତାରି ଦେଇ ଅଛି।
ହଁ,
ଆଉ ଦବା।
ଖାଇଦିଅ। ଘଟିରେ ପାଣି ଦେଇଥିଲି ନା, ପାଣି କାହିଁ?
ହାଉଁ କରିଦେ, ଆଉଁ ହାଉଁ।
ଦିଅ।
କଟି ଘଟି ଏପଟକୁ ଦେ ତ, ସେ ପାଣି ପିଇବ।
ଏ ହେ ହେ, ଡାହାଣ ବାମ କିଛି ମାନୁନି ତୁ ରେ।
ପଟି ଛୁଆ, ସେ ଜାଣିବନି।
ପାଣି ମୋ ପାଣି ବୋତଲଟେ ଦିଅ।
ଅଇଁଠା ପନ୍ତୁ କିଛି ନାହିଁ ତମର। ଓକେ, ତ ବର୍ତ୍ତମାନ ବିଜୁଳି ମାମା ମାନେ ବାଢ଼ା ହେଇଗଲା, ମୋରି ବର୍ତ୍ତମାନ ବାଢ଼ା ହେଇଗଲା ବିରିୟାନୀ।
ଆଉ ହଁ ଭାଉଜ, ତମେ ଟେଷ୍ଟ କରୁଛ, ଟେଷ୍ଟ ମାନେ କେମିତି ହେଇଛି?
ତମ ଘର ମୁଁ।
ଭାଇ ଟେଷ୍ଟ କରିନା?
ନା, ତୁ ଟେଷ୍ଟ କର।
ଓକେ।
ଖାଇଦିଅ, ଖାଇଦିଅ, ଖାଇଦିଅ।
ନା, ତୁ ଖାଇବୁନୁ, ଖାଲି ଆକ୍ସନ୍ କରିବୁ।
ମତେ ଗୋଟେ ପତ୍ର ଦିଅ ତ, ବାବା ଆସୁ, ମୁଁ ବସି ବିଲକୁଲ ଯିବି।
କେମିତି ହେଇଛି? ଠିକ୍ ଅଛି।
ହାଣ୍ଡର ଭାଇ କ'ଣ ଗୋଟେ ଯାଦୁ ମାଦୁ ଅଛି ବୋଧେ ଆଉ।
ହଁ ନା।
ହୁଁ, ଚିଚି ଚିଚି।
ଆଉ ତାହେଲେ ହାଣ୍ଡର କଲର୍ ମାନେ ଭଲ ହେଇଛି ନା ସବୁ।
ଆଜି ଚାଉଳଟାରେ ରହିଥିଲା କଞ୍ଚା।
ମା।
ତ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଟେଷ୍ଟ କରିବା।
ଆଜି ସାଲାଡ଼ ଭଲ ହେଇଛି।
ଆଜି ମାନେ ଆମର ଦୁଇ ତିନି ଥର ଚିକେନ୍ ବିରିୟାନୀ ହେଲାଣି, ଆଜି ସବୁଠୁ ଟିକେ ଠିକ୍ ଅଛି ଟେଷ୍ଟଟା।
ଆଉ ସାଲାଡ଼ ଦୋକାନ କଲେ ସେ ପାଣି ମିଶିକି ଦେଇଦିଏ।
ମା, ଲଙ୍କା ଗୋଟେ ଛାଟ ତ।
ଜେଜେମା, ଦିଟା ଦେବ ସାଲାଡ଼ ଦେଇଦେବ।
କାଇଁ ଲଙ୍କା?
ନା, ସେଇଠି ଗ୍ୟାସ୍ ପାଖରେ ଅଛି, ଗ୍ୟାସ୍ ପାଖରେ।
ଗୁଳେଇକି ଆଉ ନେବ।
ତମେ ନେଇଥିଲ ନା ଏଥର ପିଆଜ ନେ, ପିଆଜ ସାଙ୍ଗର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବିରିୟାନୀ ପା ରେଡ଼ି। ତ ଏଠି ସାନୁ ବିଜୁ ବସିଗଲା, ଏଠି ବାପା ବସିଗଲା, ଆଉ ଏଠି ମୋର। ଥାଉ ଥାଉ।
ବେବି।
ଅଳ୍ପ ଦିଅ, ଅଳ୍ପ।
ଆଜି ବିରିୟାନୀଟା ଗାଜର ପଡ଼ିଛି କି ନା କିସ ପଡ଼ିଛି?
ମାରିଦେଲା, ମାରିଦେଲା।
ଆଜି ହଳଦୀ ବେଶୀ ଲାଗୁଛି ଟିକେ କଲରଟା।
ଅଣ୍ଡା ଖାଇମି, ଅଣ୍ଡା ଖାଇମି। ସେ ଦେଇଦେ, ପଳେଇ ଯାଉ ସେ।
ହେଇନି, ଯା ଯା ଯା।
ପଲା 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 ପଲା।
ଇଏ ଜାଣେ ନା କିଛି ସିଏ ପଛରେ।
ବାପା, ଆଜି ଟେଷ୍ଟ କରି କେମିତି ଲାଗୁଛି କହ।
ଆଉ ବାର ଟେଷ୍ଟ କରୁ।
ଆଜି ତ କଲର ହେଇଛି ବେଶୀ ଜଣା
ତୁ ଏଇ ଅଣ୍ଡାଟା ନେଇଦେ।
ଦେଖିଲ ବୁଦ୍ଧି ଦେଖିଲ, ଅଣ୍ଡା ଆଣୁଛି।
ଲାଗୁଛି?
ଆଉ ଅଣ୍ଡା ଦିଅନି, ବିଲେଇକୁ ଦେଇଦେଉଛି।
ହୁଁ, ଠିକ ଅଛି।
ଆଲୋ କାମୁଡ଼ି ଦଉଛି।
ଥାଉ, ଅଣ୍ଡା ବି କିଣା ଅଣ୍ଡା କିଛି ନାହିଁ, କିଛି ଫରକ ପଡ଼ିବନି।
ଅଣ୍ଡା ପାଇଁ ଇଏ ଆଣିଛି ତା ଘରୁ।
ହାଇ ହାଇ ଲୋକ।
ଅଙ୍ଗନବାଡ଼ି ଅଣ୍ଡା ଦାଦା କାମୁଡ଼ି ଦେବେ।
ବାପା, ଭଲ ଲାଗୁଛି ନା ବିରିୟାନୀ?
ହଁ, ଆଜି ଟେଷ୍ଟ ହେଇଛି ସବୁଠୁ।
ଏ ସାନୁ, ବିରିୟାନୀ ଠିକ୍ ଅଛି ଆଜି?
ଏ କଲରଟା ବେଶୀ ଭଲ ଲାଗୁଛି।
ହଉ ହଉ।
ସେ ଖାଇଗଲା ସେ।
ବାପାକୁ ଦେ, ବାପାକୁ ଦେ, ମା।
ପାଣି ମାରି ଦେଲା।
ହଁ।
ଥାଉ ଥାଉ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଖାଇବା ସରିଯାଇଛି। ତ ମାନେ ବାପା ମା ଆଉ ଇଏ ମାନେ ତାଙ୍କର ବର୍ତ୍ତମାନ ଏବେ ସରିଲା। ତ ଆଜି ତ ମାନେ ବିରିୟାନୀଟା ସବୁଠୁ ମାନେ ଆଜି ହିଁ ସବୁଠୁ ବେଷ୍ଟ ଥିଲା ହେଲା, ଆଉ ମାନେ ପୁରା ୟମି ହେଇଥିଲା ଆଜି, ଟେଷ୍ଟି ଥିଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ମାନେ ଜଣେଇବେ। ତ ମାନେ ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ କାଲିକୁ।